Hi everyone, welcome to Rudransh and Mama vlog. ଆପଣମାନଙ୍କୁ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ଅଛି ପକୋଡ଼ି, ଯେଉଁଟାକି ଆପଣ କହିପାରିବେ ପକୋଡ଼ା ବୋଲି। ଆଉ ଏବେ ବର୍ଷା ଦିନ ଚାଲିଛି, ଆଉ ଏ ପାଗକୁ ଚା ପକୋଡ଼ି ହେଉଛି ବହୁତ ହି ଭଲ କମ୍ବିନେସନ୍। ଚାଲନ୍ତୁ, ଡେରି ନକରି ଦେଖିଦେବା ରେସିପିଟିକୁ। ଏଠି ମୁଁ ନେଇଛି 2 କପ୍ ବେସନ, ତା ସହିତ ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଜିରା
ଏବଂ ଇନୋ। ଏଠି ମୁଁ ନେଇଛି 2ଟି ବଡ଼ ପିଆଜ, ଅଦା, 10ରୁ 12ଟି ରସୁଣ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଲଙ୍କା। ଏବେ ମୁଁ ଆବଶ୍ୟକ ମୁତାବକ ତେଲ ନେଇଛି, ଆରାଉଣ୍ଡ 250 ଗ୍ରାମ୍ସ। ଚାଲନ୍ତୁ, ଡେରି ନକରି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଫର୍ଷ୍ଟ ମୁଁ ପିଆଜଟାକୁ ନେଇକି କାଟି ଦେଇଛି। ତାକୁ ଭଲସେ ଦେଖନ୍ତୁ ମୁଁ କେମିତି କାଟିଛି, ଲମ୍ବା ଲମ୍ବା କରି, ପତଲା କରି କାଟିବେ, ଯେଉଁଟାକି ଭଲ ଲାଗିବ ଖାଇବା ପାଇଁ, କ୍ରିସ୍ପି ହେବ ଆଉ ସେପ୍ ବି ଭଲ ଆସିବ ପକୋଡ଼ିର। ମୁଁ ଗୋଟେ ଛୋଟ ହେମଦସ୍ତା ବା କୁଟଣି ନେଇକି ସେଥିରେ ମୁଁ ଲଙ୍କା ପକାଇଛି। ଆପଣ ଆପଣଙ୍କ ରାଗ ଯେତିକି ଖାଉଛନ୍ତି, ସେଇ ହିସାବରେ ଲଙ୍କା ପକାଇବେ। ତା ଦେହରେ ମୁଁ ପକାଉଛି 10ରୁ 12ଟି ରସୁଣ। ତାପରେ ନେଇଛି ମୁଁ ଏଠି 1 ଇଞ୍ଚ ଯେଉଁ ଅଦା ନେଇଥିଲି, ତାକୁ ନେଉଛି। ସେଇଟା ପକାଇକି ଏବେ ଏହାକୁ ଭଲସେ କୁଟିବା ଷ୍ଟାର୍ଟ କରିଛି। କୁଟିକି ଏହାର ଏକ ଭଲ ପେଷ୍ଟ ବନେଇଦେବା। ଏଥିରେ ଆକ୍ଚୁଆଲି ଯଦି ପକାଇବେ ଅଦା ରସୁଣ ପେଷ୍ଟ ବି ଆପଣ ପକାଇ ପାରିବେ, କିନ୍ତୁ ଆପଣ ସବୁବେଳେ ଧ୍ୟାନ ଦେବେ ଯେ ଛେଚିକି ଯଦି ଆମେ ପକାଇବା ଏମିତି ପେଷ୍ଟ, ଦେନ୍ ଏହାର ସ୍ୱାଦ ବହୁତ ହି ଭଲ ଆସିଥାଏ। ମୁଁ ଏହାକୁ ଏବେ ଭଲସେ କୁଟି ଦେଇଛି। ଦେଖନ୍ତୁ, ଏହାର ଏବେ ପେଷ୍ଟଟି ଭଲସେ ବନିଗଲାଣି, ଅଲମୋଷ୍ଟ ହେଇଗଲାଣି। ଆପଣଙ୍କୁ ମୁଁ ଭଲସେ ଜୁମ୍ କରି ଦେଖେଇ ଦେଉଛି ଯେ କେମିତି ପେଷ୍ଟଟି ବନିଛି। ଏବେ ମୁଁ ବେସନ ନେଇକି ସେଥିରେ ଆଡ଼୍ କରିଛି ଜିରା ପାଉଡ଼ର, ଦେନ୍ ଧନିଆ ପାଉଡ଼ର, ତା ସହିତ ଆଡ଼୍ କରିଛି ଗୋଟା ଜିରା ଏବଂ ତା ସହିତ ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ତାପରେ ମୁଁ ପକାଇଛି ଇନୋ ଏବଂ ଏଥିରେ ଆମେ ପକାଇଦେବା କଟା ପିଆଜ, ଛେଚିକି ରଖିଥିବା ଅଦା, ରସୁଣ ଆଉ ଲଙ୍କାର ପେଷ୍ଟ। ତାପରେ ମୁଁ ଆଡ଼୍ କରିଛି ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର। ଆଉ ଏଥିରେ ଏବେ ମୁଁ ଧୀରେ ଧୀରେ ପାଣି ଦେଇକି ଏହାର ଏକ ଭଲସେ ମିକ୍ସଚର୍ ପ୍ରସ୍ତୁତ କରିଦେଉଛି। ପାଣି ଆଡ଼୍ କଲାବେଳେ ଅଧିକ ପାଣି ଦେବେନି। ଦେଖିବେ, ଯେମିତି ଭିଡ଼ିଓରେ ମୁଁ ଦେଖେଇଛି, ଏମିତି ହିଁ କନସିଷ୍ଟେନ୍ସି ରଖିକି ତାକୁ ଭଲସେ ତା'ର ଗୋଳାଟା ପ୍ରସ୍ତୁତ କରିବେ। ଏବେ ପକୋଡ଼ିକୁ ଛାଣିବା ପାଇଁ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇକି ଗରମ ହେଲା ପରେ ମୁଁ ଏବେ ତା ଦେହରେ ତେଲ ଆଡ଼୍ କରୁଛି। ଆରାଉଣ୍ଡ 250 ଗ୍ରାମ୍ସର ତେଲ ନେବେ। ଟିକେ ଅଧିକ ତେଲ ନେଇକି ଛାଣିଲେ ପକୋଡ଼ିଟି ଭଲ ରହିବ। କମ୍ ତେଲରେ ହେଲେ ଭଲସେ ଛାଣି ହେଇପାରେନି, ତେଣୁ ଟିକେ ଅଧିକ ତେଲ ନେଇଛି ମୁଁ ଏଠି। ଏବେ ଆମ ତେଲଟି ଗରମ ହୋଇଗଲାଣି, ସେଥିରେ ମୁଁ ଆଡ଼୍ କରୁଛି ପକୋଡ଼ି। ଦେଖନ୍ତୁ, ମୁଁ କେମିତି ସ୍ପ୍ରେଡ଼୍ କରି କରି ଅଳ୍ପ ଅଳ୍ପ କରିକି ତାକୁ ପକୋଡ଼ି ଗୁଡ଼ାକ ତେଲରେ ପକାଉଛି। ପକୋଡ଼ି ଛାଣିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ, ଯେମିତିକି ଏଇଟା ବହୁତ ବି ଭଲ କ୍ରିସ୍ପି ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ପକୋଡ଼ିର ଗୋଟେ ସାଇଡ଼୍ ହେଇଯାଇଛି, ତେଣୁ ମୁଁ କ'ଣ କରୁଛି ନା ତାକୁ ଧରିକି ତାରକୁ ଓଲଟେଇ ଦେଉଛି, ଯେମିତିକି ଆର ସାଇଡ଼୍ଟା ବି ଭଲସେ ଫ୍ରାଏ ହେଇଯିବ। ମଝିରେ ମଝିରେ ପକୋଡ଼ିକୁ ଓଲଟେଇ ଦେଉଛି, କାହିଁକି ନା ଏଇଟା ଗୋଟେ ସାଇଡ଼୍ ଯେମିତି ଅଧିକ ଫ୍ରାଏ ନ ହେଇଯାଉ କି ତ ବହୁତ ହି କ୍ରିସ୍ପି ହେଇଯିବ ଗୋଟେ ସାଇଡ଼୍, ଆର ସାଇଡ଼୍ଟି ଭଲସେ ହେଇନଥିବ। ତେଣୁ ୟାକୁ ମଝିରେ ମଝିରେ ମୁଁ ଭଲସେ ଗୋଳେଇ ଦେଉଛି, ଯେମିତିକି ଦୁଇ ସାଇଡ଼୍ ଆଉ ଭିତର ବି କଞ୍ଚା ରହିବନି। ଦୁଇ ସାଇଡ଼୍ ଭଲସେ ଫ୍ରାଏ ହେବ ଆଉ ଭିତରଟା ଜମା ବି କଞ୍ଚା ରହିବନି। ଏଇଠି ଆପଣ ଦେଖିପାରୁଥିବେ ଯେ ଏହାର ଗୋଟେ ସାଇଡ଼୍ ହେଇଗଲାଣି ଆଉ ମୁଁ ତାକୁ ଗୋଳେଇ ଦେଉଛି। ଏବେ ଦେଖନ୍ତୁ, ଆମର ପକୋଡ଼ିରୁ ତେଲ ଛାଡ଼ିବା ହେଇଗଲାଣି ଏବଂ ଇଏ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତେଣୁ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ମୁଁ ବାକି ଥିବା ପକୋଡ଼ିକୁ ବି ତେଲରେ ପକାଇକି ସେମ୍ ପ୍ରୋସେସ୍ ଫଲୋ କରିକି ସବୁତକ ପକୋଡ଼ିକୁ ଧୀରେ ଧୀରେ କରିକି ଛାଣି ନେଉଛି।
ପକୋଡ଼ିଟି ବହୁତ ହି ଭଲ ଅପସନ୍ ଇଭିନିଂ ସ୍ନାକ୍ସରେ ବନେଇବା ପାଇଁ, କି ଯଦି କୌଣସି ଗେଷ୍ଟ ଆସିଛନ୍ତି, ସେମାନଙ୍କୁ ବହୁତ ହି ଅଳ୍ପ ଟାଇମ୍ରେ ଯଦି ଆପଣ ବନେଇକି କିଛି ସର୍ଭ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ପକୋଡ଼ି ବନେଇକି ଆପଣ ତାଙ୍କୁ ସର୍ଭ କରିପାରିବେ। ତେଣୁ ଏବେ ଦେଖିପାରୁଥିବେ, ମୁଁ ଭଲସେ ସବୁତକ ପକୋଡ଼ିକୁ ଛାଣି ଦେଇଛି ଏବଂ ତାକୁ ଗୋଟେ ପ୍ଲେଟ୍ରେ ନେଇଯାଇଛି ଏବଂ ଏହାକୁ ପିଆଜ, ଛଣା ହେଇଥିବା ଲଙ୍କା, ସେଜୱାନ୍ ସସ୍ ଆଉ ଟମାଟୋ ସସ୍ ସହିତ ସର୍ଭ କରିଛି।
ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଛି, ଦେନ୍ ଏଇ ବ୍ଲଗ୍ଟାକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। Thank you for watching.